ପ୍ରଗତି ପଥ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ସାହିତ୍ୟ ଭାଗ 3। ଏହା ପୂର୍ବରୁ ମୁଁ ଓଡ଼ିଆ ସାହିତ୍ୟ କଥା ଭାଗ 1 ଆଉ ଭାଗ 2 ଦେଇସାରିଛି। ପ୍ରତ୍ୟେକ ଭାଗରେ 20ଟି 20ଟି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଭେଟି ଦେଉଛି। ତେଣୁ ଏ ଯେଉଁ କ୍ୱେଶ୍ଚନ୍ ମୁଁ ଦେଉଛି, ଏହା ଓଡ଼ିଆ ସାହିତ୍ୟ କଥା, ଅର୍ଥାତ୍ ଏହା ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର, ଯେ ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି। ଏହା ଦଶମ ଶ୍ରେଣୀରେ ସ୍ଥାନିତ କରାଯାଇଛି, ଯାହାକୁ CBSE ଓ BSE ବୋର୍ଡ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। ତେଣୁ ବନ୍ଧୁଗଣ, ଏହାକୁ ଆପଣ କେବଳ ଯେ ଦଶମ ଶ୍ରେଣୀ CBSE ଆଉ BSE ପିଲାଙ୍କ ହିଁ ଉପଯୋଗୀ ତାହା ନୁହେଁ, ଏହା ତମମାନଙ୍କ ବୋର୍ଡ ପରୀକ୍ଷା ପାଇଁ ଉପଯୋଗୀ। ତା ଛଡ଼ା ଏହା ଯେତେ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା, କମ୍ପିଟେଟିଭ ଏକ୍ଜାମ ହେଉଛି, ସବୁ ପରୀକ୍ଷା ପାଇଁ ଉପଯୋଗୀ। କାରଣ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରକୁ ଛାଡ଼ିଲେ ଆମେ ଆଉ ଅଲଗା ଅଲଗା ଦିଗରୁ କିଛି ଆଲୋଚନା କରିପାରିବା, କାରଣ ଓଡ଼ିଆ ସାହିତ୍ୟର ଇତିହାସ ଭିତରେ କାବ୍ୟ, ନାଟକ, ଗଳ୍ପ, ଏକାଙ୍କିକା ସବୁ କିଛି ରହିଛି ତାରି ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରରେ। ତେଣୁ ଏହା ଯେତେ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଛି, ସବୁ ପରୀକ୍ଷାରେ ଏଥିରୁ କ୍ୱେଶ୍ଚନ୍ ଆସୁଛି। ଏପରିକି PG ଏଣ୍ଟ୍ରାନ୍ସ ମଧ୍ୟ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ବା ଓଡ଼ିଆ ସାହିତ୍ୟ କଥାରୁ କ୍ୱେଶ୍ଚନ୍ ଆସୁଛି। ତେଣୁ ଏହା ହେଉଛି ଗୋଟିଏ ସାଗର ସଦୃଶ। ଓଡ଼ିଆ ସାହିତ୍ୟ କଥା ହେଉଛି ଗୋଟେ ସାଗର ସଦୃଶ। ଆମେ ଜଷ୍ଟ ସାଗରରୁ ଗୋଟିଏ ଗୋଟିଏ ବାଲି ଗଡ଼ରା କଥା ଆମେ ଆଲୋଚନା କରୁଛନ୍ତି। ତେଣୁ ଏହାକୁ ଯଦି ଆପଣ ମୂଳରୁ ଶେଷ ଯାଏ ଏହାକୁ ଦେଖିବେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତେବେ ହୁଏତ ଆପଣଙ୍କର ନିଶ୍ଚିତ ଭାବରେ ଏହା କାମରେ ଆସିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ସକ୍ସେସ୍ ହେବେ। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ ଯେତେ ପ୍ରକାର ପରୀକ୍ଷା ଅଛି। ତେଣୁ ସେଥିରେ ଆପଣଙ୍କର ଓଡ଼ିଆ ପାଇଁ ଆଉ କିଛି ଅସୁବିଧା ରହିବ ନାହିଁ। ତେଣୁ ବନ୍ଧୁଗଣ, ସେଇ ଗୋଟିଏ କଥା, ଆପଣ ଯଦି ମୋ ଚ୍ୟାନେଲଟିକୁ, ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ଏହା କଲେ ମୋର ଶ୍ରମ ସାର୍ଥକ ହେବ ଏବଂ ଆପଣଙ୍କ ଆଗାମୀ ପରୀକ୍ଷା ପାଇଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିପାରିବି, ଯାହା ଆପଣଙ୍କର ଅଶେଷ କାମରେ ଆସିବ ଏବଂ ଆପଣମାନେ ଆଉ ସାହିତ୍ୟର ପ୍ରତି ଯେଉଁ ଭାବନା ରହିଛି, ସାହିତ୍ୟର ଯେଉଁ ଆପଣଙ୍କୁ ଭାରି ଭଳି ଲାଗୁଛି, ତା ଆଉ ଲାଗିବ ନାହିଁ। ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ବନ୍ଧୁଗଣ, ଆପଣଙ୍କର ଆଉ ସମୟ ନଷ୍ଟ ନ କରି ବର୍ତ୍ତମାନ ମୁଁ ଓଡ଼ିଆ ସାହିତ୍ୟ କଥା ଭାଗ 3ର ପ୍ରଥମ କ୍ୱେଶ୍ଚନକୁ ଯାଉଛି। ପ୍ରଥମ କ୍ୱେଶ୍ଚନ ଯେ ଉତ୍କଳ ଭ୍ରମଣମ କବିତା ପୁସ୍ତକର ରଚୟିତା କିଏ? ମିଷ୍ଟେକ୍ ବଶତଃ ହେଇଯାଇଛି ଉତ୍କଳ ଭ୍ରମମ, ଏହା ହେଉଛି ଉତ୍କଳ ଭ୍ରମଣମ କବିତା ପୁସ୍ତକର ରଚୟିତା କିଏ? ଆପଣଙ୍କୁ ଗୋଟିଏ କଥା କହିସାରିଛି ଯେ ଆପଣ ମୁଁ କ୍ୱେଶ୍ଚନ ପଢ଼ିଲା ବେଳେ ଆପଣ ଉତ୍ତରଟିକୁ ମନେ ମନେ ସ୍ଥିର କରିବେ କ'ଣ ଉତ୍ତର, ତାପରେ ମୁଁ ଯେଉଁ ଉତ୍ତର ଦେବି ଉତ୍ତର ସହିତ ଆପଣ ମ୍ୟାଚ୍ କରାଇବେ ଯେ ଆପଣ 20ଟି କ୍ୱେଶ୍ଚନରୁ କେତୋଟି ଉତ୍ତର ଦେବା ପାଇଁ ସକ୍ଷମ ହେଇଛନ୍ତି। ଯଦି ଯେଉଁ କ୍ୱେଶ୍ଚନର ଅସୁବିଧା ରହୁଛି, ପୁଣି ସେ କ୍ୱେଶ୍ଚନ ଦ୍ୱିତୀୟ ବାର ଆପଣ ଭିଡ଼ିଓ ଦେଖିବେ, ତା ଦ୍ୱାରା ଆପଣଙ୍କ ସବୁ ମନେ ପଡ଼ିଯିବ। ତେଣୁ ଏହାର ସଠିକ ଆନ୍ସର ହେଉଛି ଯେ ଆମର ଉତ୍କଳ ଭ୍ରମଣମ କବିତା ପୁସ୍ତକ ରଚୟିତା ଆମର ବ୍ୟାସକବି ଫକୀରମୋହନ ସେନାପତି, ଯାହାକୁ ଆମେ କହୁଛନ୍ତି କ'ଣ ଓଡ଼ିଆ ସାହିତ୍ୟର ଜନକ। କ୍ୱେଶ୍ଚନ ନମ୍ବର 2 ଯେ ପ୍ରଣୟ ବଲ୍ଲରୀ, ତପସ୍ୱିନୀ, କୀଚକବଦ୍ଧ, ଏଇ ଯୋଉ ତିନୋଟି କାବ୍ୟ କଥା ମୁଁ କହୁଛି, ଏ ତିନୋଟି କାବ୍ୟ ହେଉଛି ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ, ଅର୍ଥାତ୍ ଓଡ଼ିଆ ସାହିତ୍ୟରେ ଏହାର ଆଲୋଚନା ବହୁ ପର୍ଯ୍ୟାୟରେ କରାଯାଇଛି। ତେଣୁ ଏ ତିନୋଟି କାବ୍ୟର କବି କିଏ? ଏହାର ସଠିକ ଉତ୍ତର ହେଉଛି ଏ ତିନି କାବ୍ୟର କବି ହେଉଛନ୍ତି ଗଙ୍ଗାଧର ମେହେର, ଯାହାକୁ ଆମେ କହୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କ୍ୱେଶ୍ଚନ ନମ୍ବର 3 ଯେ କନକଲତା ଉପନ୍ୟାସ ରଚୟିତା କିଏ? କନକଲତା ମଧ୍ୟ ଓଡ଼ିଆ ସାହିତ୍ୟର, ପ୍ରାଚୀନ ସାହିତ୍ୟର ଏକ ଦୁର୍ଲଭ ଉପନ୍ୟାସ, ଯାହାର ରଚୟିତା ହେଉଛନ୍ତି ଆପଣମାନେ ଜାଣିସାରିଲେଣି, ସେଇ ତାର ରଚୟିତା ହେଉଛନ୍ତି ଯେ ନନ୍ଦକିଶୋର ବଳ, ଯାହାକୁ ଆମେ ପଲ୍ଲୀ କବି କହୁଛନ୍ତି, ପଲ୍ଲୀ କବି ନନ୍ଦକିଶୋର ବଳ। କ୍ୱେଶ୍ଚନ ନମ୍ବର 4, ଶର୍ମିଷ୍ଠା, କୃଷ୍ଣକୁମାରୀ, ସୀତା ବନବାସ, ଏହା ମଧ୍ୟ ଆଦୃତ କାବ୍ୟ। ତେଣୁ ଏ ତିନି କାବ୍ୟର ରଚୟିତା କିଏ? ଆପଣଙ୍କର ବୋର୍ଡରେ ଏଇଭଳିଆ କ୍ୱେଶ୍ଚନ ଆସିପାରେ ଯେ ନନ୍ଦକିଶୋର ବଳଙ୍କର ତିନୋଟି ବା ଚାରୋଟି କାବ୍ୟର ନାମ ଲେଖ, ବା ଦେଇଦେଇଥିବ ଶର୍ମିଷ୍ଠା, କୃଷ୍ଣକୁମାରୀ, ସୀତା ବନବାସ, ଏ ତିନୋଟି କାବ୍ୟର କବି କିଏ? ଯେ ଏ ତିନୋଟି କାବ୍ୟର କବି ହେଉଛନ୍ତି କବି ନନ୍ଦକିଶୋର ବଳ। କ୍ୱେଶ୍ଚନ ନମ୍ବର 5, ଲକ୍ଷ୍ମୀ ଗଳ୍ପର ଗାଳ୍ପିକ କିଏ? ଏ ମଧ୍ୟ ଲକ୍ଷ୍ମୀ ଗଳ୍ପର ଗାଳ୍ପିକ, ଏହା ମଧ୍ୟ ଏକ ଆଦୃତ ଗଳ୍ପ, ଯୋଉ ଗଳ୍ପର ଗାଳ୍ପିକ ହେଉଛନ୍ତି ଆପଣଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ। କ୍ୱେଶ୍ଚନ ନମ୍ବର 6, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଓଡ଼ିଆ ସାହିତ୍ୟ ଯୋଉ ଆରମ୍ଭ ହେଲା, ଓଡ଼ିଆ ସାହିତ୍ୟକୁ ବଙ୍ଗଳା ସାହିତ୍ୟର ପ୍ରଭାବରୁ ରକ୍ଷା କରାଗଲା। ତେଣୁ ସେଇ ଯେତେବେଳେ ଭାଷା ଆମର ଓଡ଼ିଆ ଭାଷା ପ୍ରସ୍ତୁତ କରାଗଲା, ଓଡ଼ିଆ ଭାଷା ବୋଲି ଗୋଟେ କିଛି ରହିଲା, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଆ ଭାଷାର ସୁରକ୍ଷା କରାଗଲା। ସେଇଭଳି ଯେତେବେଳେ ନାଟକ ଲେଖାଗଲା, ସେଇ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ, ଯିଏ ପ୍ରଥମେ ନାଟକ ଆମର ସାହିତ୍ୟକୁ ଦାନ ଦେଲେ, ସେ ହେଉଛନ୍ତି ଜଗନମୋହନ ଲାଲା। କ୍ୱେଶ୍ଚନ ନମ୍ବର 6, ଯେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କଣ? ଯୋଉ ନାଟକ ଲେଖାଗଲା ସେ ନାଟକର ନାମ କଣ? ସେଇ ନାଟକର ନାମଟି ହେଉଛି ଆପଣଙ୍କର ବାବାଜୀ ନାଟକ ହେଲା। କ୍ୱେଶ୍ଚନ ନମ୍ବର 8, ଯେ ବାବାଜୀ ନାଟକ କେବେ ପ୍ରକାଶିତ ହୋଇଥିଲା? ଯେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ, ଯାହାର ରଚୟିତା ଜଗନମୋହନ ଲାଲା, ଏବଂ ଏହା 1877 ମସିହାରେ ପ୍ରକାଶିତ ହୋଇଥିଲା। କ୍ୱେଶ୍ଚନ ନମ୍ବର 9, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କଣ? ତେଣୁ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ପ୍ରଥମ ଉପନ୍ୟାସ ହୋଇଥିବ, ପୂର୍ଣ୍ଣାଙ୍ଗ ଉପନ୍ୟାସ ହୋଇଥିବ, ମାନେ ଉପନ୍ୟାସଟା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଥିବ। ସେଇ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ, ଯାହାକି 1888 ମସିହାରେ ରଚନା କରାଯାଇଥିଲା। କ୍ୱେଶ୍ଚନ ନମ୍ବର 10, ଏ ଯୋଉ ପଦ୍ମମାଳୀ ଉପନ୍ୟାସ ଲେଖାଗଲା, ଓଡ଼ିଆ ସାହିତ୍ୟର ପୂର୍ଣ୍ଣାଙ୍ଗ ଉପନ୍ୟାସ, ସେଇ ଉପନ୍ୟାସର ରଚୟିତା କିଏ ବା ଉପନ୍ୟାସକାର କିଏ? ତାର ଉତ୍ତର ହେଉଛି, ସଠିକ ଉତ୍ତର ହେଉଛି ଆପଣଙ୍କର ଯେ ଉମେଶ ଚନ୍ଦ୍ର ସରକାର, ଯିଏକି ପଦ୍ମମାଳୀ ଉପନ୍ୟାସ ରଚନା କରିଥିଲେ। କ୍ୱେଶ୍ଚନ ନମ୍ବର 11, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। କ୍ୱେଶ୍ଚନ ନମ୍ବର 12, ବିବିଧ ପ୍ରବନ୍ଧର ଲେଖକ କିଏ? ବିବିଧ ଯୋଉ ପ୍ରବନ୍ଧ ତାର ଲେଖକ କିଏ? ଏହା ମଧ୍ୟ ଏକ ଆଦୃତ ପ୍ରବନ୍ଧ, ବିବିଧ ପ୍ରବନ୍ଧ, ଏହାର ଲେଖକ ହେଉଛନ୍ତି ବିଶ୍ୱନାଥ କର। କ୍ୱେଶ୍ଚନ ନମ୍ବର 13, ନନାଙ୍କ ବସ୍ତାନି ବାଇନାନୀଙ୍କ ବୁଜୁଳି ପୁସ୍ତକର ଲେଖକ କିଏ? ଆପଣଙ୍କର ଏହାର ସଠିକ ଉତ୍ତର ହେଉଛି ଯେ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ରମ୍ୟ ରଚନାକାର ଭାବରେ ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧ, ଯେ ତାଙ୍କର ମଧ୍ୟ ଅନ୍ୟ ଗୁଡ଼ିଏ ଆହୁରି ଲେଖା ଅଛି। ଯେ ଆପଣଙ୍କର ତାଙ୍କର ଆମେ ଯଦି ଦେଖିବା, ତାଙ୍କର ଭାଗବତ ଟୁଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ଆମ ଘରର ହାଲଚାଲ, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ବାଇନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜନାମଚା ଆଦି ପୁସ୍ତକ ସେ ଲେଖିଛନ୍ତି। କ୍ୱେଶ୍ଚନ ନମ୍ବର 14, ଶ୍ରୀ ଭାରତ ଦର୍ପଣର ଲେଖକ କିଏ? ଶ୍ରୀ ଭାରତ ଦର୍ପଣର ଲେଖକ କିଏ? ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ପଣ୍ଡିତ ଗୋପୀନାଥ ନନ୍ଦ। କ୍ୱେଶ୍ଚନ ନମ୍ବର 15, ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କଣ? ଆମର ଯୋଉ ସାରଳା ମହାଭାରତ, ପ୍ରସିଦ୍ଧ ସାରଳା ମହାଭାରତ, ଯାହାକୁ ସାରଳା ଦାସ ଲେଖିଛନ୍ତି, ଯାହାର ଶ୍ଲୋକ ସଂଖ୍ୟା 1,40,000, ଯେ ସେଇ ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କଣ? ମାନେ ସାରଳା ମହାଭାରତ କଥା କୋଉ ପ୍ରାମାଣିକ ଗ୍ରନ୍ଥରେ ପ୍ରଥମେ ଆଲୋଚନା କରାଯାଇଥିଲା? ଆପଣଙ୍କର ସଠିକ ଉତ୍ତର ହେଉଛି ସେଇ ଶ୍ରୀ ଭାରତ ଦର୍ପଣ। ଶ୍ରୀ ଭାରତ ଦର୍ପଣ ହେଉଛି ସାରଳା ମହାଭାରତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ। କ୍ୱେଶ୍ଚନ ନମ୍ବର 16, ଯେ ଉତ୍କଳ ସାହିତ୍ୟର ଇତିହାସ, ଆମେ ଓଡ଼ିଆ ସାହିତ୍ୟର ଇତିହାସ ପଢୁଛନ୍ତି, କିନ୍ତୁ ଉତ୍କଳ ସାହିତ୍ୟର ଇତିହାସ ଏ ପୁସ୍ତକର ରଚୟିତା କିଏ? ଯେ ଉତ୍କଳ ସାହିତ୍ୟ ପୁସ୍ତକ ରଚୟିତା ହେଉଛନ୍ତି ତାରିଣୀ ଚରଣ ରଥ। କ୍ୱେଶ୍ଚନ ନମ୍ବର 17କୁ ଯିବା। ବନ୍ଧୁଗଣ, ସେଇ ଗୋଟିଏ କଥା, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଉପକାର ହେବା ସହିତ ବନ୍ଧୁମାନଙ୍କର ଉପକୃତ ମଧ୍ୟ, ବନ୍ଧୁମାନେ ଉପକୃତ ମଧ୍ୟ ହୁଅନ୍ତୁ। କ୍ୱେଶ୍ଚନ ନମ୍ବର 17, ସତ୍ୟବାଦୀ ସାହିତ୍ୟର କର୍ଣ୍ଣଧାର କିଏ? ଆମର ବିଭିନ୍ନ ସାହିତ୍ୟ, ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ, ପ୍ରଗତି ସାହିତ୍ୟ ଇତ୍ୟାଦି ଆସିଛି ଆମର ସାହିତ୍ୟ, ଓଡ଼ିଆ ସାହିତ୍ୟର ଇତିହାସ ପର୍ଯ୍ୟାୟକୁ। ତେଣୁ ଏଇ ଯୋଉ ସତ୍ୟବାଦୀ ସାହିତ୍ୟର କର୍ଣ୍ଣଧାର କିଏ ଥିଲେ? ଆପଣମାନେ ଜାଣିଥିବେ ଯେ ସତ୍ୟବାଦୀ ସାହିତ୍ୟର କର୍ଣ୍ଣଧାର ଥିଲେ ଯେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚନ ନମ୍ବର 18, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଯେ ସତ୍ୟବାଦୀ ବନ ବିଦ୍ୟାଳୟ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ସମୟ ହେଉଛି 1909 ମସିହା। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ ନମ୍ବର 19, ସତ୍ୟବାଦୀ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରାୟ ପରୀକ୍ଷାରେ ଆସେ। ତେଣୁ ଏଇ ସତ୍ୟବାଦୀ ପତ୍ରିକା 1915 ମସିହାରେ ପ୍ରକାଶିତ ହୋଇଥିଲା, ଯାହା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା। କ୍ୱେଶ୍ଚନ ନମ୍ବର 20, ଏ ଅଧ୍ୟାୟର ଶେଷ ପ୍ରଶ୍ନ, ଅର୍ଥାତ୍ ଓଡ଼ିଆ ସାହିତ୍ୟ କଥା ଭାଗ 3ର ଅନ୍ତିମ ପ୍ରଶ୍ନ। ଏହାପରେ ଆମେ ଭାଗ 4 କି ଯିବା। ତାପରେ ଗୋଟିଏ ଗୋଟିଏ ଆପଣଙ୍କୁ ଏ ଓଡ଼ିଆ ସାହିତ୍ୟ କଥାର ଭେଟି ମୁଁ ଦଉଛି, ଯାହାକି ଆପଣଙ୍କ ପାଇଁ ଅତି ସରଳୀକୃତ ହେବ ଏବଂ ଯାହାକି ସହଜରେ ମନେ ରହିବ। କ୍ୱେଶ୍ଚନ ନମ୍ବର 20, କାରା କବିତା, ଗୋ ମାହାତ୍ମ୍ୟ, ବନ୍ଦୀର ଆତ୍ମକଥା, ଇଏ ହେଉଛି ଅତି ପ୍ରସିଦ୍ଧ କାବ୍ୟ। ଏହାକୁ କିଏ ଲେଖିଛନ୍ତି? ଅର୍ଥାତ୍ କାରା କବିତା, ଗୋ ମାହାତ୍ମ୍ୟ, ବନ୍ଦୀର ଆତ୍ମକଥାର କବି କିଏ? ଆପଣ ସମସ୍ତେ ଜାଣିଛନ୍ତି, ଇଏ ହେଉଛନ୍ତି ସେଇ କବି ଯିଏକି ଉତ୍କଳର ମଣି, ଯିଏକି 1877 ମସିହା ଜନ୍ମ ହୋଇଥିଲେ, ଯିଏକି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ହେଉଛନ୍ତି ଆମର ଅତି ଆପଣାର ଅତି ପ୍ରିୟ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ସମାଜ ପତ୍ରିକାର ପ୍ରତିଷ୍ଠାତା। ସମାଜ ପତ୍ରିକା ପ୍ରଥମ ପର୍ଯ୍ୟାୟରେ ସାପ୍ତାହିକ ଥିଲା, ତାପରେ ଇଏ ଦୈନିକ ହେଲା। ତେଣୁ ଏହାର କବି ହେଉଛନ୍ତି, ଅର୍ଥାତ୍ କାରା କବିତା, ଗୋମାହାତ୍ମ୍ୟ, ମନ୍ଦିର ଆତ୍ମକଥାର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ବନ୍ଧୁଗଣ, ଏଇଠି ମୁଁ ଆପଣଙ୍କୁ 20ଟି କ୍ୱେଶ୍ଚନର ଉତ୍ତର ଦେଇଦେଲି ଏବଂ ଆଶା କରେ ଆପଣମାନେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଏହାର ଲାଭ ଆପଣ ପାଇବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହାକୁ ମଧ୍ୟ କହିବେ। ତେଣୁ ବନ୍ଧୁଗଣ, ଆପଣ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତେଣୁ ମୁଁ ଆପଣଙ୍କୁ ମୋର ଏଇ ଚ୍ୟାନେଲ ଯେ ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୋର ଦ୍ୱିତୀୟ ଚ୍ୟାନେଲଟି କୁଇଜାଡ଼ ଜ୍ଞାନଗୁରୁ ମିଷ୍ଟେକ୍ରେ ଆଧିରେ ଲେଖା ହେଇଯାଇଛି, କିନ୍ତୁ ଓଡ଼ିଆଟି ମୋର ହେଉଛି ପ୍ରଗତି ପଥେ ଓଡ଼ିଆ, ପ୍ରଗତି ପଥେ ଓଡ଼ିଆ, ଯାହା ଯେଉଁଥିରେ କି ଆପଣ ବିଭିନ୍ନ ଓଡ଼ିଆର ବିଭିନ୍ନ ସନ୍ଦେଶ ଆପଣଙ୍କୁ ଦେଉଛି। ତେଣୁ ଆଜି ଆପଣଙ୍କୁ ଏଇଠି ମୋର ଏଇ ଭିଡ଼ିଓଟିକୁ ଶେଷ କରି ମୁଁ ଆପଣଙ୍କ ଠାରୁ ବିଦାୟ ଦେଉଛି। ପୁଣି ଖୁବ୍ ଶୀଘ୍ର ଏହାର ଓଡ଼ିଆ ସାହିତ୍ୟ କଥା ଭାଗ 4 ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି। ତେଣୁ ଏତିକିରେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।